ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ମାନେ ଲାଇଫଷ୍ଟାଇଲ୍। ତ 8:30 ପାଖାପାଖି ହେଲାଣି। ମୁଁ କେବେ ଭାବିନଥିଲି ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ମାନେ ଅବିକା ଷ୍ଟାର୍ଟ କରିବି ବୋଲି, କିନ୍ତୁ ଭାବୁଛି ସବୁ ଜିନିଷ ତ ସେୟାର କରୁଛି, ଆଉ ଏଇଟା କାହିଁ ନ କରିବି? ତ ଏଇଟା ବି କରିଦେଉଛି। ଦେଖନ୍ତୁ, ମୋର ଆଜି ଗୋଟେ ଛୋଟ ଖୁସି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଗୋଟେ ମୋର ଆଜି ଇନଭେଟର ଆଇଛି, ଲଗା ହେବ। ଦେଖନ୍ତୁ। ଏପଟେ ନା ପ୍ରବଳ ମାତ୍ରାରେ ଲାଇନ୍ ଯାଉଛି। ତ ଆମେ କାଲି ରାତିରେ ଜମା ଶୋଇନୁ। ସମସ୍ତଙ୍କର ଲାଇନ୍ ଥିଲା, କିନ୍ତୁ ଆମର ନଥିଲା। ତ ସେଇଥିପାଇଁ ଆମେ ଭାବିଲୁ ମାନେ ବହୁତ କଷ୍ଟରେ ଇନଭେଟର ଆଣି ଲଗେଇବୁ ବୋଲି, କିନ୍ତୁ ସେ ପ୍ଲାନ୍ କେବେ କରିନଥିଲୁ। କିନ୍ତୁ ବାଧ୍ୟ ହୋଇ ମୋତେ ଇନଭେଟର ଲଗେଇବାକୁ ମାନେ ଇଏ ହେଲା। ପିଲାର ପଢ଼ାପଢ଼ି ଦେଖିବାକୁ ପଡ଼ୁଛି, ଆଉ ସବୁ ଜିନିଷ ଅନ୍ଧାରରେ କରିହେଉନି। ତ ଆଉ ସମସ୍ତ ଫ୍ରିଜ୍, ଇନଭେଟର ଆଉ ଏସି ଫେସି ଲଗେଇଦେଲେଣି। ମାନେ ବିଜୁଳିର ବହୁତ କମ୍, କିନ୍ତୁ ଆମେ ବାଧ୍ୟ ହୋଇ ଲଗେଇ ଦେଉଛୁ। ତ ଦେଖନ୍ତୁ, କାମ ବି ଚାଲିଛି, ପିଲା ବି ପଳେଇ ଆଇଛନ୍ତି। ତ ମୁଁ ଆଉ ଅପଡ଼େଟ୍ ଦେଉଛି ଆପଣ। କ'ଣ?
ଭ୍ୟାକ୍ସିନ୍ ନୂଆ ସେଇବା ଭ୍ୟାକ୍ସିନ୍ ଯାଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ବନିଆ ଲାଇଫଷ୍ଟାଇଲ୍। ତ ଆଜି ହେଉଛି ଭ୍ୟାକ୍ସିନ୍ ଦିନ, ମୋ ପାଇଁ ସେକେଣ୍ଡ ଡୋଜ୍ ନେବି। ତ ଦେଖନ୍ତୁ କେତେ ଭିଡ଼ ଏଠି। ମୁଁ କେତେବେଳେ ଯିବି କରିବି ସେଇ କଥା ଭାବୁଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍। କେତେବେଳେ ସମୟ ହେବ, ମୁଁ ଆଉ ଅପଡ଼େଟ୍ ଦେଉଛି। ଇଞ୍ଜେକ୍ସନଟା ମାନେ କ୍ୟାନସଲ୍ ହେଇଗଲା। ମୋ ମନ ବହୁତ ଦୁଃଖ। ତ ମୁଁ ଇଞ୍ଜେକ୍ସନ୍ ହିଁ ନେଇପାରିବିନି। ତ କ'ଣ କରିବି? ମୋତେ ଏତେ ଯେଉଁ ଥଣ୍ଡା, ଜ୍ୱର, କାଶ ହେଇଥିବାରୁ ମୋତେ ଇଞ୍ଜେକ୍ସନ୍ ହିଁ ସେମାନେ ଦେବେନି। ତ ଦେଖନ୍ତୁ କେତେ ପରିମାଣରେ ଲୋକ ଭର୍ତ୍ତି ହେଇଛନ୍ତି। ଦେଖନ୍ତୁ ପୁରା କେତେ ପରିମାଣରେ ଲୋକ ଭର୍ତ୍ତି ହେଇଛନ୍ତି। ମୁଁ ଆଜି ଇଞ୍ଜେକ୍ସନ୍ ନେଇପାରିବିନି। ମୋ ହଜବେଣ୍ଡ ନେବେ, କିନ୍ତୁ ମୁଁ ନେବିନି। ତ ଏତିକି ଅଛି ଆଉ।
ନେଇ ଆସ ବୋଉକୁ, ଆଧାର କାର୍ଡ଼ ଦିଟା ବୋଉକୁ ନେଇ ଆସ।
ମୁଁ ଯେମିତି ୟୁଟ୍ୟୁବରେ ପପୁଲାର ହେବାକୁ ଚାହୁଁଛି। ଆବେ ଏଇଟା କ'ଣ ଏପଟେ ହେଉଛି?
ତ ଦେଖନ୍ତୁ, ଏଇ ଯେଉଁ ଦୋକାନଟା, ତ ଦେଖନ୍ତୁ, ଏଇ ଯେଉଁ ଦୋକାନଟା, ଏଇ ଦୋକାନଟା ନା ଆଗେ ଆମର ଥିଲା। ଏଠି ପାନ ବିକ୍ରି ହୁଏ, ଥଣ୍ଡା, ସବୁ ପ୍ରକାର ଜିନିଷ ବିକ୍ରି ହୁଏ। ଏ ଦୋକାନଟା ଆମେ ବନ୍ଦ କରିଦେଲୁ, ଖାସ୍ ଏତେ ଚାଲିଲାନି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଥଣ୍ଡା ଟିକେ କମିଯାଇଛି, କାଶ କିନ୍ତୁ ଟିକେ ହେଉଛି। ଆଉ ମୋ କଣ୍ଠ ବି, ଆବାଜ ବି ଭଲ ଆସୁନଥିବ, ମୁଁ ଜାଣିଛି, କାରଣ ମୋ କଣ୍ଠ କେମିତି ରୁକ୍ଷ ଆଉଛି, ମୁଁ କହିବା ବହୁତ କଷ୍ଟ ହେଉଛି। ତ ଦେଖନ୍ତୁ, ମୁଁ ଆଦିଶ ଗୋଟେ ବଡ଼ ରେଷ୍ଟୁରାଣ୍ଟ, ବାର୍ ଆପଣ ଯାହା କହିପାରିବେ, ଗୋଟେ ବଡ଼ ହୋଟେଲ। ଆମ ଦୋକାନ ଯେଉଁଠି ଭଡ଼ା ମୁଁ ଏବେ ବର୍ତ୍ତମାନ ଯେଉଁ କହିଲି, ସେଇ ସାମ୍ନା ପୁରା 5 ମାଲା ହେବ। ଦେଖନ୍ତୁ କେତେ ସୁନ୍ଦର ତା ଭିଉ ତା ଭିତରୁ। ଏଇଟା ହେଉଛି ଗୋଟେ ବାର୍। କେମିତି ସବୁ ପ୍ଲେଟ୍ ଆଉ ଫୁଲ, ଚାମଚ ସବୁ କେମିତି ସଜାଇ ଥୁଆ ହେଇଛି। ଏଠି ଗୋଟେ ବଡ଼ ଟିଭି ଲାଗିଛି। ଦେଖନ୍ତୁ କେତେ ବଡ଼ ବଡ଼ ସୋଫା ଆ ଭିତରେ, ୱାଲ୍ ବି ଭଲ ଅଛି। କାମ କେମିତି ହେଇଛି ଦେଖନ୍ତୁ। ଦେଖ, ଆ ଭିତରୁ କେବେ ଏଇ ଆଦିଶ କେବେ ଆସନ୍ତୁ, ଖାଆନ୍ତୁ ଆଉ ବୁଲିବାଲି ଯାଆନ୍ତୁ। ଇଏ ଆମ ଜଣେ ମାଲିକ ଯିଏ ଆଙ୍କର ଆମ ମାନେ ପୁରା କ୍ଲୋଜ୍ ସିଏ। ଆଉ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ହୋଟେଲକୁ ଆସନ୍ତୁ, ଖାଆନ୍ତୁ। ଆମେ ବି ଗଲୁ, ବର୍ଷା ପକାଉଥିଲା ତ ଜୋର, ସେଥିପାଇଁ ଆମେ ଆଦିଶ ଭିତରକୁ ପଳେଇଲୁ। ଆ ଭିତରେ ବସିକି 2 କପ୍ ଚା ପିଇଲୁ। ଚା ଆମେ ଏନ୍ଜୟ କଲୁ। ତ କଷ୍ଟ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏତିକି କହୁଛି, ଆଉ ବାର୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।